ଏଠି କେମିତି ନ ଲାଗିବ ସେ ଜିନିଷ।
ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ପର୍ଯ୍ୟାୟକ୍ରମେ ଆଜିର ଏହି ସାର୍ବଜନୀନ ହାତ ଧୁଆ କାର୍ଯ୍ୟକ୍ରମରେ ସାମିଲ ହେବେ।
ଇଏ ଚିତ୍ର ସିଧାସଳଖ ବିଧାନସଭା ପରିସରରୁ ମୁଖ୍ୟମନ୍ତ୍ରୀ ହାତ ଧୋଇବା ପାଇଁ ଉଦ୍ୟତ ହେଉଛନ୍ତି। ଇଏ ହେଉଛି ତାର ଚିତ୍ର। ହାତ ଧୋଇ ବର୍ତ୍ତମାନ ସମୟରେ ରାଜ୍ୟକୁ ଏକ ସଚେତନତାର ବାର୍ତ୍ତା ପ୍ରତୀକାତ୍ମକ ସ୍ୱରୂପ ଯିବ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ହାତ କେମିତି ଧୁଆଯାଏ, କିନ୍ତୁ ଇଏ ହେଉଛି ଏକ ପ୍ରତୀକାତ୍ମକ ପ୍ରତୀକଧର୍ମୀ ସଚେତନତା କାର୍ଯ୍ୟକ୍ରମ। କେମିତି ହାତ ଧୋଇବେ, ବାରମ୍ବାର ହାତକୁ ଧୋଇବେ, ହାତକୁ କେଉଁଠି ଲଗାଇବେ ନାହିଁ, ଅର୍ଥାତ୍ ଆପଣଙ୍କର ଯେଉଁ ବାହ୍ୟ ଅଙ୍ଗ ରହୁଛି, ଆଖି କୁହନ୍ତୁ, ପାଟି କୁହନ୍ତୁ, ନାକ, କାନ, ଏଠି ହାତ କେମିତି ଲଗାଇବେ ନାହିଁ ସେ ସମ୍ପର୍କିତ ହ୍ୟାଣ୍ଡୱାସ୍ରେ ହାତକୁ ଭଲ ଭାବରେ ଚକୁଟିକି ଧୋଇବେ ହାତ ପାଣି ସାହାଯ୍ୟରେ ଏବଂ 20 ସେକେଣ୍ଡରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ଏକ କାର୍ଯ୍ୟକୁ ଆପଣ ରଖିବେ। ମୁଖ୍ୟମନ୍ତ୍ରୀ, ବାଚସ୍ପତି, ତମାମ ମନ୍ତ୍ରୀବୃନ୍ଦ, ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ସେଠି ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଭାଗର ମନ୍ତ୍ରୀ, ବରିଷ୍ଠ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ହାତ ଧୋଇ ସାରା ରାଜ୍ୟକୁ ଏକ ପ୍ରତୀକାତ୍ମକ ସ୍ୱରୂପ ହାତ କେମିତି ଧୁଆଯାଏ ତାକୁ ଦେଖିବା ପାଇଁ ଚେଷ୍ଟା କରାଯାଇଛି। ଇଏ ହେଉଛି ବିଧାନସଭା ପରିସରର ଚିତ୍ର। କରୋନାକୁ ନେଇ ସତର୍କତା, ସଜାଗ ସରକାର, ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଜିଠାରୁ ସରକାର ଗୋଟେ ପ୍ରକାରର ଆକ୍ସନ ମୋଡକୁ ଆସିଛନ୍ତି ବା ଆକୁ ଗୋଟେ ଆପଣ ପୂର୍ବରୁ ପ୍ରସ୍ତୁତି କଥା କହିପାରନ୍ତି। ସରକାର ବେଳ ଥାଉ ଥାଉ ଅନେକ ସମୟରେ ପ୍ରସ୍ତୁତ ହୁଅନ୍ତି ବିପର୍ଯ୍ୟୟରେ। ଆପଣ ଦେଖିଛନ୍ତି ହାତ ଧୋଇଲା ପରେ ବର୍ତ୍ତମାନ ହାତକୁ ଭଲ ଭାବରେ ପୋଛୁଛନ୍ତି, ଟିସୁ ପେପର କେମିତି ପୋଛାଯିବ ସେ ସମ୍ପର୍କରେ ମଧ୍ୟ ଚିତ୍ର ଦେଖାଉଛନ୍ତି। ସାଧାରଣତଃ ଆମେମାନେ ଟିସୁ ପେପର ବ୍ୟବହାର କରିନଥାନ୍ତି, କିନ୍ତୁ ହାତକୁ ଧୋଇନ୍ତୁ, ହାତକୁ ଭଲ ଭାବରେ ଧୋଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ବାରମ୍ବାର ଧୋଇବା ପାଇଁ ଚେଷ୍ଟା କରିବା ପାଇଁ ମଧ୍ୟ କୁହାଯାଇଛି। ଇଏ ହେଉଛି ବିଧାନସଭା ପରିସରରୁ ଚିତ୍ର। ହାତ ଧୋଇବା ନେଇ ସରକାରଙ୍କ ତରଫରୁ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଏବଂ ଅଧିକ ଲୋକମାନଙ୍କ ସହିତ ସାମାଜିକ ଦୂରତା ଆପଣ ଅବଲମ୍ବନ କରିବେ, ଅର୍ଥାତ୍ ଲୋକଟି ପାଖକୁ ନ ଯାଇ ଆପଣ ଦୂରରେ ଠିଆ ହେଇକି କଥା ହେଇପାରିବେ। ଯେତେ ସମ୍ଭବ ସାମାଜିକ ମିଳନ ଯେଉଁ ରହୁଛି ତାକୁ ମଧ୍ୟ ଦୂରେଇ ରହିବା ପାଇଁ ସରକାରଙ୍କ ତରଫରୁ କୁହାଯାଉଛି। ସରକାର ପ୍ରସ୍ତୁତ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ସଚେତନ ରୁହନ୍ତୁ। ବ୍ୟକ୍ତିଗତ ସଚେତନତା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର।